ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ଗୋଲବଜାର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ବୁଧବାର ରାତିରେ ମାରପିଟ ଘଟଣାରେ ଆଜି ଦୁଇ ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳର କପଡ଼ା ଦୋକାନ କରିଥିବା ଚଞ୍ଚଳ କେଶରୀଙ୍କୁ ଉକ୍ତ ଅଞ୍ଚଳର ରାଜେଶ ଗୋପ ଓ କରନ ଗୋପ ସାମାନ୍ୟ କଥାକୁ ନେଇ ବୁଧବାର ରାତିରେ ମାରପିଟ କରିଥିବା ବୀରମିତ୍ରପୁର ଥାନାରେ ଚଞ୍ଚଳ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ, ସେ ଦୋକାନ ବନ୍ଦ କରୁଥିବା ସମୟରେ ରାଜେଶ ମଦ୍ୟପାନ କରି ତାଙ୍କୁ ଗାଳିଗୁଲଜ କରିବା ସହ ରାଜେଶ ଓ ତାଙ୍କ ପୁତୁରା କରନ ତାଙ୍କ ସହ ମାରପିଟ କରିଥିଲେ। ଅନ୍ୟ ଜଣେ ଯୁବକ ଛଡ଼ାଇବାକୁ ଆସିଥିବା ବେଳେ ତାଙ୍କ ସହ ମଧ୍ୟ ମାରପିଟ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ ପୁଲିସ ଏକ ମାମଲା ରୁଜୁ କରିବା ସହ ଆଜି ରାଜେଶ ଓ କରନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ପ୍ରକାଶ।